ପାରାଦ୍ଵୀପ ଆଦର୍ଶ ଥାନାକୁ ମିଳିଛି ଏକ ବଡ଼ ସଫଳତା। ଦୀର୍ଘଦିନ ହେଲା ପାରାଦ୍ୱୀପର ମଧୁବନ କଲୋନୀ ନିକଟରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ଉ କରି ୬ ଜଣ ଜୁଆଡ଼ିକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସେମାନଙ୍କ ନିକଟରୁ ନଗଦ 27,420 ଟଙ୍କା, ୬ଟି ମୋବାଇଲ ଫୋନ, ଗୋଟିଏ ମୋଟରସାଇକେଲ ସହିତ ଜୁଆରେ ବ୍ୟବହୃତ ହେଉଥିବା ତାସ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଏଠାରେ ପ୍ରତ୍ୟେକ ଦିନ ଜୁଆ ଖେଳା ହେଉଥିବା ଖବର ପୋଲିସ ନିକଟରେ ଥିଲା। ମାତ୍ର ଚଢ଼ଉ ସମୟରେ ସେମାନେ ଆଗୁଆ ସୂଚନା ପାଇଁ ଫେରାର ହୋଇଯାଉଥିଲେ। ମାତ୍ର ଆଦର୍ଶ ଥାନାର ନୂତନ ଆଇଆଇସି ରଜନୀକାନ୍ତ ମିଶ୍ରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜୁଆ ଆଡ୍ଡା ଉପରେ ଚାରିପଟରୁ ଅତର୍କିତ ଚଢ଼ଉ କରିଥିଲେ। ଘଟଣାସ୍ଥଳରୁ ଜୁଆ ଖେଳୁଥିବା ଯୁବକମାନେ ଦୌଡ଼ି ପଳାଇଥିବା ବେଳେ ଜୁଆ ଖେଳୁଥିବା ମୁଖ୍ୟ ଅଭିଯୁକ୍ତ ପୀତାମ୍ବର ବେହେରା, କୈଳାସ ପ୍ରଧାନ, ସମୀର ବେହେରା, ପ୍ରହ୍ଲାଦ ଜେନା, ଦିଲ୍ଲୀପ ପରିଡ଼ା ଏବଂ ମନୋଜ ସାହୁଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ପାରାଦ୍ଵୀପ ଆଦର୍ଶ ଥାନାରେ କେସ୍ ନମ୍ବର 188/21ରେ ଏକ କେସ୍ ରୁଜୁ କରାଯାଇଥିବା ଆଇଆଇସି ସୂଚନା ଦେଇଛନ୍ତି। ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।